ଆଜି ଆମେ ଅଛେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ। ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ପ୍ରଥମେ ବାଲେଶ୍ୱର, ପରେ ଶେରଗଡ଼, ନୀଳଗିରି, ନୀଳଗିରିଠୁ ଠିକ୍ 5 କିଲୋମିଟର ବାବା ଶୈବପୀଠ ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର। କେଉଁ ମସିହାରେ ଏହା ସ୍ଥାପିତ ହୋଇଥିଲା, କ'ଣ ରହିଛି ଏଠାକାର ରୀତିନୀତି, ଏଠାକାର ଭୌଗୋଳିକ ସ୍ଥିତି ବେଶ ନିଆରା। ଏ ବାବଦରେ ଆଲୋଚନା କରିବା ପାଇଁ ଚାଲନ୍ତୁ ସିଧାସଳଖ କଥା ହେବା ମନ୍ଦିର ପୂଜକଙ୍କ ସହିତ କିମ୍ବା ସ୍ଥାନୀୟ ବାସିନ୍ଦାଙ୍କ ସହିତ। ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ସଫେଇ ବି କାର୍ଯ୍ୟରେ ମଧ୍ୟ ଲାଗି ପଡ଼ିଛନ୍ତି ବିଭିନ୍ନ ଟ୍ରଷ୍ଟରୁ ମଧ୍ୟ ବର୍ଷକୁ କି ତାଙ୍କର କେବେଠୁ କ'ଣ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ ନମସ୍କାର, ଆପଣଙ୍କ ନାଁଟା?
ଚିତ୍ତରଞ୍ଜନ ବାରିକ।
କେବେଠୁ ସଫେଇ କାମ କ'ଣ କେମିତି କରୁଛନ୍ତି?
ଏଇଟା ହେଉଛି ସତ୍ୟସାଇ ସେବା ସଂଗଠନ ତରଫରୁ ଆମେ ବର୍ଷରେ ଥରେରୁ ଦୁଇଥର ଆମେ ସେବା କରୁ। ଆଉ ସବୁ କିଛି ପର୍ଯ୍ୟଟକମାନେ ଯେ ଆସୁଛନ୍ତି, ବାହାରେ କିଛି ଯେଉଁ ଆମର ଜରି, ଖାଇବା ଜରି ଏସବୁ ସବୁ ଫୋପାଡ଼ି ଦିଅନ୍ତି। ଏଇ ଜାଗାକୁ ପରିଷ୍କାର ସବୁବେଳେ ରଖିବା ପାଇଁ, ପରିବେଶକୁ ରଖିବା ପାଇଁ, ସଫା ରଖିବା ପାଇଁ ଆମେ ସତ୍ୟସାଇ ସଂଗଠନ ତରଫରୁ ବର୍ଷରେ ଦୁଇଥର ଆମେ ସେବା କରୁ। ଏଇଟା ବିନା ମୂଲ୍ୟ, ନା, ବିନା ସତ୍ୟସାଇ
ନିଶ୍ଚିତ ଭାବରେ ପହଞ୍ଚି ଯାଇଛୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ। ଏଠି ହିଁ ବାବା ପଞ୍ଚଲିଙ୍ଗେଶ୍ୱର ପାଣି ଭିତରେ ଅବସ୍ଥିତ, ପାଣି ଭିତରେ ହିଁ ଅଛନ୍ତି। ଦେବଗିରି ପାହାଡ଼ରୁ ଝରଣାଟି ବାହାରିଛି ଏବଂ ଆମ ପୂଜକ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା। ନନା ନମସ୍କାର।
ନମସ୍କାର।
ନନା, କୋଉଠୁ ବାହାରିଛନ୍ତି ଝରଣା?
ଇଏ ଦେବଗିରି ପାହାଡ଼। ଦେବଗିରି ପାହାଡ଼ ଝରଣା ଗୋଟେ ବାହାରିଛି। ଆଉ ସେ ଝରଣାଟା ଆସୁଛୁ। ଯେ ପ୍ରବାଦ ଅଛି ଜଳଧାରା ପ୍ରିୟଂ ଶିବ। ଆଉ ସେ ଜଳ ବାବାଙ୍କ ଢାଳିତେ ପଡୁନି। ସେଇ ଝରଣା ବାବାଙ୍କୁ ଗାଧେଇ ଦେଇକି ଚାଲିଯାଉଛି।
ବିଭିନ୍ନ ଲୋକଙ୍କର ମନସ୍କାମନା ମଧ୍ୟ ପୂରଣ ହେଉଛି।
ନିଶ୍ଚିତ କଥା, ଇଏ ଠାକୁରଙ୍କ ନିରାକାର ବ୍ରହ୍ମ। ଇଏ ଶିବଙ୍କର ନିରାକାର ବ୍ରହ୍ମ ହିସାବରେ ଲିଙ୍ଗ ପୂଜା ପାଆନ୍ତି। ସାକାର ରୂପରେ ମୂର୍ତ୍ତି ପୂଜା ପାଆନ୍ତି। ଇଏ ହେଲା ପରମ ବ୍ରହ୍ମ। ଆକୁ ବି ଦର୍ଶନ କରାଯିବ, ସ୍ପର୍ଶ କରାଯିବ। ଆଉ ସ୍ପର୍ଶ କାଳରେ ଲୋକମାନଙ୍କର ବହୁତ ଆନନ୍ଦ ପାଉଛନ୍ତି। ଯେତେ ଯିଏ ଦୂର ଦୂରାନ୍ତରୁ ଆସୁଥାନ୍ତି ନା କାହିଁକି, ଯେକୌଣସି ମନୋଭାବରେ ଆସୁଛନ୍ତି, ସେ ପ୍ରଭୁ ଦର୍ଶନ କରିସାରିଲା ପରେ ସେ ତାଙ୍କର ମନର ପରିବର୍ତ୍ତନ ଆସୁଛି। ବହୁତ ଶାନ୍ତି ହେଇକି ଯାଉଛନ୍ତି। ଯିଏ ଯିଏ ଭାବରେ ଆସୁଛନ୍ତି, ସେ ତାଙ୍କର ମାନସିକ କିଏ କରିଥାଏ, କିଏ ବି ନିଜ ଭକ୍ତିପୂର୍ଣ୍ଣ ବି ଠାକୁରଙ୍କୁ ଡାକିଥାଏ। କିଛି ବି କିଛି ଆଶା ନଥାଏ। ଏ ଜଗତ ପାଇଁ ଉଦ୍ଧାର କରିବା ପାଇଁ ସେ ପ୍ରଭୁ ବି ମନାସିକ କରୁଛି। ସେଇଟା କିଛି ନା, କିନ୍ତୁ ଦର୍ଶନ କରିସାରିଲା ପରେ ସେ ଆନନ୍ଦ ବହୁତ ଅନୁଭବ କରୁଛନ୍ତି।
ଏସବୁ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା। ଇଏ ଦେଖୁଛନ୍ତି ଇଏ କୁଣ୍ଡ। ଏ କୁଣ୍ଡ ହେଲା ମାଙ୍କ କୁଣ୍ଡ। ମା ଯିଏ ପାର୍ବତୀ ମା, ଏ ହିଁ କୁଣ୍ଡ। ମାଙ୍କର ଆକାର ନେଇଛନ୍ତି, ଲକ୍ଷ୍ୟ କରନ୍ତୁ। ତଳେ ବାବାଙ୍କ ପରମ ବ୍ରହ୍ମ ବାବା ଅଛନ୍ତି। ଆଗେ ଆଗୁ ମାନେ ଆମେ ଯୋଉ ଲିଙ୍ଗ ସ୍ଥାପନା କରୁଛେ, କରୁଛେ, ପ୍ରଭୁ ଆଗେ ବାବା ରହୁଛନ୍ତି। ତା ତଳେ ଶକ୍ତି ରହୁଛି। କିନ୍ତୁ ଆଗେ ଇଏ ଶକ୍ତି ରହିଛି।